ଭାରତ ସରକାର ନୂତନ ଶିକ୍ଷାନୀତି ଆଣିବାକୁ ଯାଉଛନ୍ତି। ସେଇଥିପାଇଁ ଡ୍ରାଫ୍ଟ ରେଜୁଲେସନ୍ ପ୍ରସ୍ତୁତ ହେଇ ସମସ୍ତ ରାଜ୍ୟ ଏବଂ ସମସ୍ତ ୟୁନିଭର୍ସିଟି, ଏପରିକି ପବ୍ଲିକ୍ ଡୋମେନ୍ରେ ରଖିଥିଲେ ସଜେସନ୍ସ ଆଣ୍ଡ ଅବଜେକ୍ସନ୍ସ ପାଇଁ। ତେଣୁ ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଆମେ ୱାର୍କସପ୍ କରିଥିଲୁ ଶିକ୍ଷାବିତ୍ମାନଙ୍କୁ ନେଇ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ, ଏବଂ ଡିପାର୍ଟମେଣ୍ଟ ସ୍ତରରେ ବହୁତ ଆଲୋଚନା ବିଚାର ବିମର୍ଶ ହେଇଛି ଡ୍ରାଫ୍ଟକୁ ନେଇ, ଏବଂ ସେଥିରୁ ଯାହା ନିର୍ଯାସ ବାହାରିଛି ତାକୁ ଆମେ ଭାରତ ସରକାରଙ୍କୁ ସଜେସନ୍ ଆକାରରେ ଦେବୁ। ଏବଂ ଏଠି ଗୋଟେ କଥା ଅଛି ଯେ ଶିକ୍ଷାନୀତି ଯେଉଁ ଆସୁଛି, ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ, ତାହା ଭଲ ଶିକ୍ଷା ପାଇଁ। ଏବଂ ବିଶେଷ କରି ଏ ଶିକ୍ଷାନୀତି ଭିତରେ ଟେକ୍ନୋଲୋଜିର ଆପ୍ଲିକେସନଟା ବେଶୀ ଅଛି। ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସବୁଠି କେମିତି ଟେକ୍ନୋଲୋଜିର ଅଧିକା ବ୍ୟବହାର କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି।